ସଂସାରକୁ ଆସିଲି, ଗୋଟେ ଶବ୍ଦ ଶିଖିଲି ଯାହାର ନାଁ ହେଉଛି ମା। ଏଇ ମା ଶବ୍ଦକୁ ନେଇ ଯେତେବେଳେ ବଡ଼ ହେଲି, ଅଙ୍ଗନବାଡ଼ିରେ ପାଠ ପଢ଼ିଲି, ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ଜାଣିପାରିଲିନି ଛୋଟବେଳେ ଏ ଅ ଆର ମହତ୍ୱଟା କେତେ। ବଡ଼ ହେଲା ପରେ ବୁଝିଲି ଏ ଅ ଆର ମହତ୍ୱଟା ଆଜ୍ଞା ମୋ ପାଇଁ କେତେ। ଜାଣିଛନ୍ତି ଶ୍ରୋତାବନ୍ଧୁ, କାହିଁକି ଆ ପୂର୍ବରୁ ଅ ଆସେ? ଅର ମାନେ ହେଲା ଅର୍ପଣ କରିବା। ଅରେ ଯଦି ଆମେମାନେ ସମସ୍ତେ ଅର୍ପଣ କରିବା, ଆରେ ଆମକୁ ଆଶୀର୍ବାଦ ମିଳିବ। ଜାଣିଛନ୍ତି ଶ୍ରୋତାବନ୍ଧୁ, କାହିଁକି ଖ ପୂର୍ବରୁ କ ଆସେ? କର ମାନେ ହେଲା ମା ମାନେ କଷ୍ଟ କରିବା। କରେ ଯଦି ଆମେ କଷ୍ଟ କରିବା, ଖରେ ଆମକୁ ଖୁସି ମିଳିବ। ଜାଣିଛନ୍ତି ମା ମାନେ, କାହିଁକି ଖ ପୂର୍ବରୁ ପ ଆସେ? ପର ମାନେ ହେଲା ପରିଶ୍ରମ କରିବା। ପରେ ଯଦି ଆମେ ପରିଶ୍ରମ କରିବା, ଖରେ ଆମକୁ ଫଳ ମିଳିବ। ଜାଣିଛନ୍ତି ମା ମାନେ, କାହିଁକି କ୍ଷ ପୂର୍ବରୁ ହ ଆସେ? ହର ମାନେ ହେଲା ଏ ମଣିଷଟା ଜାଣତରେ ହଉ, ଅଜାଣତରେ ହଉ, ରାଗରେ ହଉ, ଅଭିମାନରେ ହଉ, କେତେବେଳେ ମା ମାନେ ହରେ ହରିବୋଲ ଦେଇଥିଲେ, କ୍ଷରେ ତାକୁ କ୍ଷମା ମିଳିବ। ଏଇ ହେଉଛି ଗୋଟେ ମଣିଷର ବାସ୍ତବିକ ଜୀବନ। କେହି ଲାଜ କରିବେନି, ସମସ୍ତେ ଦୁଇ ହାତ ଟେକିଦେବେ ମହାପ୍ରଭୁଙ୍କ ପାଇଁ। ମୋ ସାଙ୍ଗରେ ସମସ୍ତେ କହିବେ, ବୋଲିଏ ଜଗନ୍ନାଥ ଭଗବାନ କି, ବୋଲିଏ ଶଙ୍କର ଭଗବାନ କି, ବୋଲିଏ ଶ୍ରୀ ରାଧା କୃଷ୍ଣ କି। ସମସ୍ତଙ୍କର।